ଦଶମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ। କାଳାଂଶ ପୂର୍ବରୁ ପ୍ରଥମେ କରିନେବା ବ୍ରହ୍ମନାଥ। ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ସୀତାୟା ବନଗମନମ୍ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଥିଲେ। ଯେହେତୁ ମାତା କୈକେୟୀଙ୍କର ସତ୍ୟପାଶରେ ଆବଦ୍ଧ ହୋଇ ରାଜା ଦଶରଥ ରାମଚନ୍ଦ୍ରଙ୍କୁ ବଣକୁ ପଠାଇଛନ୍ତି ଏବଂ ରାମଚନ୍ଦ୍ର ବଣକୁ ଯିବା ପାଇଁ ପ୍ରସ୍ତୁତ ହେବା ଦୃଷ୍ଟିରୁ ନିଜର ବାସଭବନରେ ପ୍ରବେଶ କରିଛନ୍ତି ଏବଂ ସେଇ ବାସଭବନରେ ଯେଉଁ ପ୍ରବେଶ କରିଛନ୍ତି, ସେ ଅତ୍ୟନ୍ତ ଦୁଃଖରେ ଲଜ୍ଜାରେ ମୁଖ ଅବନତ କରି ଯେତେବେଳେ ନିଜର ବାସଭବନରେ ପ୍ରବେଶ କରିଛନ୍ତି, ସେତେବେଳେ ଦେବୀ ସୀତା ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ଭୟରେ ବା କୌଣସି ଗୋଟେ ଅଜଣା ଆଶଙ୍କାରେ ହଠାତ୍ ସେ ଥରି ଉଠିଛନ୍ତି ଏବଂ ନିଜ ଆସନରୁ ଉଠି ପଡ଼ିଛନ୍ତି। ତେଣୁ ଏହିପରି ଯେଉଁ ଅବସ୍ଥା ସୀତାଙ୍କର ହୋଇଥିଲା, ଏ ବିଷୟ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ତାର ପରବର୍ତ୍ତୀ ବିଷୟ ଆଲୋଚନା କରିବା। ତେଣୁ ସେଇ ପରବର୍ତ୍ତୀ ବିଷୟ ଆଲୋଚନା ପୂର୍ବରୁ ଯାହା ଆମେ ପଢ଼ିଥିଲେ ତାର କିଛି ସାଧାରଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ବର୍ତ୍ତମାନ କିଛି ପ୍ରଶ୍ନ ଆପଣମାନଙ୍କ ପାଇଁ ଅଛି। ସୀତା କୀଦୃଶୀ ସମୁତ୍ପତ୍ୟ ପତିମ୍ ଅପଶ୍ୟତ୍? ପୂର୍ବ ଶ୍ଲୋକରୁ ଆମେ ଆଲୋଚନା କରିଥିଲେ, ସୀତା ଥରି ଥରି ନିଜ ଆସନରୁ ଉଠି ସ୍ୱାମୀଙ୍କୁ ଦେଖିଥିଲେ। ବେପମାନା ସୀତା କମ୍ ଦୃଷ୍ଟବତୀ? ଏବଂ ସୀତା ଥରି ଥରି ନିଜର ପତି ରାମଚନ୍ଦ୍ରଙ୍କୁ ଦେଖିଥିଲେ। ବେପମାନା ସୀତା କୀଦୃଶଂ ପତିଂ ଅପଶ୍ୟତ୍? ସୀତାಂ ଦୃଷ୍ଟ୍ୱା ରାଘବଃ କିଂ ସୋଢ଼ୁଂ ନ ଶଶାକ? କଥଂ ରାମଃ ରାଘବଃ ଇତି ଉଚ୍ୟତେ? କଥଂ ରାମଃ ମନୋଗତಂ ଶୋକಂ ସୋଢ଼ୁଂ ନ ଶଶାକ? କହ ଧର୍ମାତ୍ମା? ଏଇସବୁ ବିଷୟ ଆମେ ପୂର୍ବରୁ ଆଲୋଚନା କରିଛେ। ବର୍ତ୍ତମାନ ଆମେ ତାର ପରବର୍ତ୍ତୀ ବିଷୟ ଆଲୋଚନା କରିବା। ପରବର୍ତ୍ତୀ ବିଷୟ ରହିଛି ଆମର ସୀତାୟା ବନଗମନମର ଶ୍ଳୋକ 5, 6, 7, ଏଇ ତିନୋଟି ଶ୍ଲୋକକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ ଶ୍ଳୋକ 5। ଅଭିଷେକୋ ଯଦା ସଜ୍ଜଃ କିମିଦାନୀମିଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଏହି ଶ୍ଲୋକରେ କୁହାଯାଉଛି କ'ଣ ନା, ଅଭିଷେକୋ ଯଦା ସଜ୍ଜଃ କିମିଦାନୀମିଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଅନ୍ୱୟ ହେଉଛି ଏହାର କ'ଣ ନା, ଯଦା ଅଭିଷେକୋ ସଜ୍ଜଃ ଇଦାନୀଂ ତବ ଇଦಂ କିମ୍ ମୁଖବର୍ଣ୍ଣଃ ଚ ଅପୂର୍ବଃ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ବର୍ତ୍ତମାନ ସୀତା ରାମଚନ୍ଦ୍ରଙ୍କୁ କହୁଛନ୍ତି ଏ ଶ୍ଲୋକରେ, ପଞ୍ଚମ ଶ୍ଲୋକରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଯଦା ଅଭିଷେକ ସଜ୍ଜଃ ଇଦାନୀଂ ତବ ଇଦಂ କିମ୍। ଅର୍ଥାତ୍ ରାମଚନ୍ଦ୍ର ଯେତେବେଳେ ଯାଇକି ସୀତାଙ୍କ ପାଖରେ ପହଞ୍ଚିଛନ୍ତି, ସୀତାଙ୍କ ରାମଚନ୍ଦ୍ରଙ୍କର ସେଇ ଯେଉଁ ମୁଖମଣ୍ଡଳ, ସେଇ ମୁଖମଣ୍ଡଳକୁ ଦେଖି ସୀତା ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ପଚାରିଛନ୍ତି ରାମଚନ୍ଦ୍ରଙ୍କୁ ଯେ ହେ ପ୍ରଭୁ ରାମଚନ୍ଦ୍ର, ଯଦା ଅଭିଷେକ ସଜ୍ଜଃ, ଯଦା ଅର୍ଥାତ୍ ଯେତେବେଳେ, ଅଭିଷେକ ସଜ୍ଜଃ, ଅଭିଷେକ ପାଇଁ ଆପଣଙ୍କର ପ୍ରସ୍ତୁତି ଚାଲିଛି, ଅର୍ଥାତ୍ ରାତି ପାଇଲେ ଆପଣ ଯୁବରାଜ ପଦରେ ଅଭିଷିକ୍ତ ହେବେ। ତେଣୁ ଅଭିଷେକ ପାଇଁ ଯେତେବେଳେ ଆପଣଙ୍କର ସାଜସଜ୍ଜା ଚାଲିଛି ବା ପ୍ରସ୍ତୁତି ଚାଲିଛି, ଇଦାନୀଂ ତବ ଇଦಂ କିମ୍, ଅର୍ଥାତ୍ ସେଇ ସମୟରେ, ଇଦାନୀଂ ବର୍ତ୍ତମାନ, ତବ ଇଦಂ କିମ୍, ତୁମର ଏପରି କି ଅବସ୍ଥା ହେଇଛି? ଯିଏ ରାଜା ହୁଏ, ଯାହାର ରାତି ପାଇଲେ ରାଜପଦରେ ଯିଏ ଅଭିଷିକ୍ତ ହେବ, ଯିଏ ଯୁବରାଜ ହେବ, ତା ମନ ତ ହର୍ଷ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ ହେବା ଦରକାର, ସେ ଅତ୍ୟନ୍ତ ଖୁସି ଦେଖାଯିବା ଦରକାର। କିନ୍ତୁ ରାମଚନ୍ଦ୍ରଙ୍କର ସେଇ ଅବସ୍ଥା ନଥିଲା, ସେ ଲଜ୍ଜାରେ ମୁହଁ ତଳକୁ କରିଦେଇଥିଲେ। ତେଣୁ ସୀତା ପଚାରୁଛନ୍ତି କ'ଣ ନା, ହେ ପ୍ରଭୁ, ଯଦା ଅଭିଷେକ ସଜ୍ଜ, ଯେତେବେଳେ ଆପଣ ଅଭିଷେକ ପାଇଁ ପ୍ରସ୍ତୁତ ହେଉଛନ୍ତି, ଇଦାନୀଂ ତବ ଇଦಂ କିଂ, ବର୍ତ୍ତମାନ ଆପଣଙ୍କର ଏପରି କି ଅବସ୍ଥା ହୋଇଛି ନା କ'ଣ ନା, ମୁଖବର୍ଣ୍ଣ ଚ ଅପୂର୍ବ ପ୍ରହର୍ଷ ଚ ନ ଲକ୍ଷ୍ୟତେ। ଆପଣଙ୍କର ଏଇ ଯେଉଁ ଅପୂର୍ବ ମୁଖବର୍ଣ୍ଣ, ଅର୍ଥାତ୍ ଆପଣଙ୍କର ଭଳି ମୁଖବର୍ଣ୍ଣ ପୂର୍ବରୁ କାହାର ନଥିଲା, ଅର୍ଥାତ୍ ଏତେ ସଦା ପ୍ରସନ୍ନ, ସଦା ହସ ହସ ମୁଖମଣ୍ଡଳ ଯେଉଁ ରହିଛି ରାମଚନ୍ଦ୍ରଙ୍କର, ତେଣୁ ସେଇ ରାମଚନ୍ଦ୍ରଙ୍କର ପ୍ରହର୍ଷ ବଦନ କଥା ଚିନ୍ତା କରି ଦେବୀ ସୀତା କହୁଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କର ମୁଖବର୍ଣ୍ଣ ପ୍ରହର୍ଷ ଦେଖାଯାଉନି। ଆପଣଙ୍କର ଯେଉଁ ଅପୂର୍ବ ମୁଖବର୍ଣ୍ଣ, ସେଇ ମୁଖବର୍ଣ୍ଣରେ ପ୍ରହର୍ଷ ଚ ନ ଲକ୍ଷ୍ୟତେ, ଅର୍ଥାତ୍ ଆନନ୍ଦର ଚିହ୍ନ ଟିକେ ବି ଲକ୍ଷ୍ୟ କରାଯାଇ ପାରୁନାହିଁ। ଅର୍ଥାତ୍ ଆପଣଙ୍କର ମନରେ ଆନନ୍ଦର ଚିହ୍ନ ସ୍ପଷ୍ଟ ଜଣାପଡ଼ୁନାହିଁ। ତେଣୁ ବୁଝିପାରିଲେ ଶ୍ଲୋକଟି କ'ଣ? ଏ ଶ୍ଲୋକରେ କହୁଛନ୍ତି ଦେବୀ ସୀତା ରାମଚନ୍ଦ୍ରଙ୍କୁ ଯେ ହେ ପ୍ରଭୁ, ଯେତେବେଳେ ଆପଣ ଅଭିଷେକ ପାଇଁ ପ୍ରସ୍ତୁତ ହୋଇଛନ୍ତି, ସେତେବେଳେ ଆପଣଙ୍କର ଏପରି କି ଅବସ୍ଥା ହୋଇଛି? ଆପଣଙ୍କର ଏଇ ଯେଉଁ ଅପୂର୍ବ ମୁଖବର୍ଣ୍ଣ, ଏଇ ଯେଉଁ ସୁନ୍ଦର ମୁଖବର୍ଣ୍ଣ, ସଦା ପ୍ରସନ୍ନ ମୁଖବର୍ଣ୍ଣ, ଏଇ ମୁଖବର୍ଣ୍ଣରେ ପ୍ରହର୍ଷ ଚ ଲକ୍ଷ୍ୟତେ, ଆନନ୍ଦର ଚିହ୍ନ ଟିକେ ମଧ୍ୟ ଲକ୍ଷ୍ୟ କରାଯାଉ ନାହିଁ। ବୁଝିପାରିଲେ ଶ୍ଲୋକଟି? ବର୍ତ୍ତମାନ ଏହାର ସନ୍ଧି କ'ଣ ଅଛି ଆମେ ସବୁ ଦେଖିବା। ଦେଖନ୍ତୁ, ସନ୍ଧି କ'ଣ କ'ଣ ଅଛି? କିମିଦାନିମ୍, କିମ୍ ଯୁକ୍ତ ଇଦାନିମ୍, କିମିଦାନିମ୍ ଇଦମ୍, କିମ୍ ଯୁକ୍ତ ଇଦାନିମ୍ ଯୁକ୍ତ ଇଦମ୍, ମୁଖବର୍ଣ୍ଣଶ୍ଚ ମୁଖବର୍ଣ୍ଣ ଯୁକ୍ତ ଚ, ପ୍ରହର୍ଷଶ୍ଚ ପ୍ରହର୍ଷ ଯୁକ୍ତ ଚ। ବର୍ତ୍ତମାନ ଦେଖିବା ଏଥିର ଶବ୍ଦାର୍ଥ। ସଜ୍ଜଃ ପ୍ରସ୍ତୁତ, ଯଦା ଯେତେବେଳେ, ଇଦାନିଂ ବର୍ତ୍ତମାନ, ତବ ତୁମର, ଇଦମ୍ ଏହା, ମୁଖବର୍ଣ୍ଣ ମୁହଁର ବର୍ଣ୍ଣ ବା ମୁଖର ବର୍ଣ୍ଣ, ପ୍ରହର୍ଷ ଅର୍ଥାତ୍ ଆନନ୍ଦ, ନ ଲକ୍ଷ୍ୟତେ ଲକ୍ଷ୍ୟ କରାଯାଉ ନାହିଁ। ବର୍ତ୍ତମାନ ଏହାର ଶବ୍ଦାର୍ଥ ସବୁ ଲେଖିଲେ, ଏହାପରେ ଲେଖିବା ଏହାର ସମାସ। ଅପୂର୍ବ ନ ପୂର୍ବ ନୟ ତତ୍ପୁରୁଷ, ମୁଖବର୍ଣ୍ଣ ମୁଖସ୍ୟ ବର୍ଣ୍ଣ ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ ଅଛି ଗୋଟିଏ ଏଥିରେ, ଅଭିଷେକ ଅଭିଯୁକ୍ତ ସିଚ୍ ଯୁକ୍ତ ଘ। ବର୍ତ୍ତମାନ ଆମେ ଶ୍ଳୋକ 6 ବିଷୟରେ ଆଲୋଚନା କରିବା। କ'ଣ ଶ୍ଳୋକ 6 କୁହାଯାଇଛି? ଇତୀବ ବିଳପନ୍ତିଂ ତାಂ ପ୍ରୋବାଚ ରଘୁନନ୍ଦନ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାಂ ବନମ୍। ପୁଣି ଶ୍ଲୋକଟିକୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ସୀତା ଭାବୁଛନ୍ତି ମନରେ ବା ସୀତାଙ୍କର ମନରେ ଯେଉଁ ଦୁଃଖ ରହିଛି, ସେଇ ଦୁଃଖକୁ ଏଠାରେ ସେ ପରିପ୍ରକାଶ କରୁଛନ୍ତି ଏବଂ ତାଙ୍କର ଦୁଃଖକୁ ପରିପ୍ରକାଶ କଲା ପରେ ରାମଚନ୍ଦ୍ର କ'ଣ କହୁଛନ୍ତି, ସେଇ ଶ୍ଲୋକଟି ବର୍ତ୍ତମାନ ଆସୁଛି। ଇତୀବ ବିଳପନ୍ତିଂ ତାಂ ପ୍ରୋବାଚ ରଘୁନନ୍ଦନ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାಂ ବନମ୍। ଶ୍ଲୋକଟିର ଅନ୍ୱୟ ଦେଖନ୍ତୁ କ'ଣ କୁହାଯାଇଛି ନା, ଇତୀବ ବିଳପନ୍ତିଂ ତାଂ ରଘୁନନ୍ଦନ ପ୍ରୋବାଚ ହେ ସୀତେ ତତ୍ର ଭବାନ ତାତଃ ମାଂ ବନಂ ପ୍ରବ୍ରାଜୟତି। ଅର୍ଥାତ୍ ଯେତେବେଳେ ଦେବୀ ସୀତା ରାମଚନ୍ଦ୍ରଙ୍କର ଯେଉଁ ଲଜ୍ଜିତ ମୁଖମଣ୍ଡଳ ଦେଖି ବା ତାଙ୍କର ମୁଖବର୍ଣ୍ଣରେ ଆନନ୍ଦର ଚିହ୍ନକୁ ଅନୁଭବ ନ କରି ଯେତେବେଳେ ଦେବୀ ସୀତା ରାମଚନ୍ଦ୍ରଙ୍କୁ ପଚାରିଛନ୍ତି ଯେ ହେ ପ୍ରଭୁ, ଆପଣଙ୍କର ଅଭିଷେକ ପାଇଁ ପ୍ରସ୍ତୁତି ଚାଲିଥିଲା ସମୟରେ ଏଇ କି ଅବସ୍ଥା ଆପଣଙ୍କର ହେଇଛି, ଆପଣଙ୍କର ମୁଖବର୍ଣ୍ଣ ଅପୂର୍ବ ମୁଖବର୍ଣ୍ଣ, ଯେଉଁଥିରେ କି ପ୍ରହର୍ଷ ବା ଆନନ୍ଦର ଚିହ୍ନ ଲକ୍ଷ୍ୟ କରାଯାଉ ନାହିଁ। ଏହିପରି ରାମଚନ୍ଦ୍ରଙ୍କୁ କହି କହି କାନ୍ଦୁଥିବା ସୀତାଙ୍କୁ, ଇତି ଇବ ବିଳପନ୍ତିଂ ତାମ୍, ଏହିପରି ଭାବେ କାନ୍ଦୁଥିବା। କେଉଁପରି ଭାବେ ନା ରାମଚନ୍ଦ୍ରଙ୍କୁ କହିକି ହେ ପ୍ରଭୁ ରାମଚନ୍ଦ୍ର, ଅଭିଷେକ ପାଇଁ ପ୍ରସ୍ତୁତି ହେଲାବେଳେ ଆପଣଙ୍କର ଏ କି ଅବସ୍ଥା ହୋଇଛି, ଆପଣଙ୍କର ମୁହଁରେ ଆନନ୍ଦର ଚିହ୍ନ ଲକ୍ଷ୍ୟ କରାଯାଉ ନାହିଁ, ଏହିପରି କହି କହି ସୀତା କାନ୍ଦୁଥିଲେ। ତେଣୁ ଇତି ଇବ ବିଳପନ୍ତିଂ ତାଂ, ଏହିପରି କାନ୍ଦୁଥିବା, ତାମ୍ ସୀତାମ୍, ସେଇ ସୀତାଙ୍କୁ, ବିଳପନ୍ତିଂ ତାମ୍ ରଘୁନନ୍ଦନ ପ୍ରୋବାଚ। ରଘୁନନ୍ଦନ, ରଘୁନନ୍ଦନ ଅର୍ଥାତ୍ ରାମଚନ୍ଦ୍ର। ଯେହେତୁ ରାମଚନ୍ଦ୍ର ହେଉଛନ୍ତି ପବିତ୍ର ରଘୁବଂଶର ଦାୟାଦ, ତେଣୁ ସେଇ ବଂଶରେ ରାଜା ଜଣେ ଥିଲେ ରଘୁ, ତେଣୁ ତାଙ୍କର ବଂଶ ଅନୁସାରେ ସେଇ ବଂଶର ନାଁ ମଧ୍ୟ ରଘୁବଂଶ ରହିଛି। ତେଣୁ ରାମଚନ୍ଦ୍ରଙ୍କୁ ରଘୁନନ୍ଦନ ବୋଲି କୁହାଯାଏ, ରଘୁଙ୍କର ବଂଶଜ ଯୋଗୁଁ। ତେଣୁ ସେଇ ରଘୁନନ୍ଦନ ପ୍ରୋବାଚ କହିଲେ କ'ଣ ନା, ସୀତେ ତତ୍ର ଭବାନ ତାତଃ ମାଂ ବନಂ ପ୍ରବ୍ରାଜୟତି। କହିଲେ ହେ ସୀତେ, ହେ ଦେବୀ ସୀତେ, ତତ୍ର ଭବାନ ତାତଃ, ସଂସ୍କୃତରେ ତତ୍ର ଭବାନ ମାନେ ଅତ୍ୟନ୍ତ ସମ୍ମାନ ସୂଚକ ଭାବରେ ତତ୍ର ଭବାନ ବୋଲି ପ୍ରୟୋଗ କରାଯାଏ। ତତ୍ର ଭବାନ ବୋଲେ ସେଠାରେ ଆପଣ ବୋଲି ଆମେ ବୁଝିବା ନାହିଁ। ତତ୍ର ଭବାନର ଅର୍ଥ ହେଉଛି ହେ ମହାଶୟ ବା ସେଇ ପୂଜ୍ୟପାଦ, ସେଇ ପୁଣ୍ୟାତ୍ମା, ଅତ୍ୟନ୍ତ ସମ୍ମାନ ସୂଚକ ଭାବରେ ପ୍ରୟୋଗ କରାଯାଏ। ତତ୍ର ଭବାନ ତାତଃ ଅର୍ଥାତ୍ ସେହି ପୂଜାସ୍ପଦ ପୂଜନୀୟ ମୋର ପିତା, ମାଂ ବନମ ପ୍ରବ୍ରାଜୟତି, ମୋତେ ବଣକୁ ପଠାଉଛନ୍ତି। ବ୍ରାଜୟତି ଅଛି, ତେଣୁ ପଠାଉଛନ୍ତି। ତେଣୁ କ'ଣ କହିଲେ, ଏ ଶ୍ଲୋକର କ'ଣ ଅର୍ଥ ଆସିଲା ନା, ଇତିବ ବିଳମ୍ବନ୍ତିଂ ତାଂ, ଏହିପରି କାନ୍ଦୁଥିବା ସେହି ସୀତାଙ୍କୁ ରଘୁନନ୍ଦନ ଅର୍ଥାତ୍ ରାମଚନ୍ଦ୍ର କହିଲେ ଯେ ହେ ସୀତେ, ତତ୍ର ଭବାନ ତାତ, ମୋର ସେଇ ପୂଜ୍ୟପାଦ ପିତା, ମାଂ ବନଂ ପ୍ରବ୍ରାଜୟତି, ମୋତେ ବଣକୁ ପଠାଉଛନ୍ତି। ଯେହେତୁ ମାତା କୈକେୟୀଙ୍କର ଯେଉଁ ସତ୍ୟପାଶରେ ଆବଦ୍ଧ ଥିଲେ ସିଏ, ତେଣୁ ସିଏ ମୋତେ ବଣକୁ ପଠାଉଛନ୍ତି। ବୁଝିପାରିଲ ଶ୍ଲୋକର ଅର୍ଥଟି? ବର୍ତ୍ତମାନ ଏ ଶ୍ଲୋକର ସନ୍ଧି ଇତ୍ୟାଦି କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସନ୍ଧି କ'ଣ କ'ଣ ଅଛି ଆର। ଇତିବ, ଇତିଯୁକ୍ତ ଇବ, ପ୍ରୋବାଚ, ପ୍ରଯୁକ୍ତ ଉବାଚ, ତତ୍ର ଭବାନ ସ୍ତାତଃ, ତତ୍ର ଭବାନ ଯୁକ୍ତ ତାତଃ। ସମାସ ଲେଖିବା। ରଘୁନନ୍ଦନ, ରଘୋ ନନ୍ଦନ, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ହେଲା ବିଳପନ୍ତିଂ, ବି ଯୁକ୍ତ ଳପ୍ ଯୁକ୍ତ ଶତ୍ରୁ ଯୁକ୍ତ ୱିନ୍। ବିଳପନ୍ତିମ ହେଲା ପ୍ରକୃତି ପ୍ରତ୍ୟୟ। ଶବ୍ଦାର୍ଥ ହେଲା ଇତିବ ଏହିପରି, ବିଳପନ୍ତିଂ ବିଳାପ କରୁଥିବା, ତାମ୍ ତାଙ୍କୁ ଅର୍ଥାତ୍ ସେଇ ସୀତାଙ୍କୁ, ପ୍ରୋବାଚ କହିଲେ, ରଘୁନନ୍ଦନ ରାମଚନ୍ଦ୍ର, ତତ୍ର ଭବାନ ଅର୍ଥାତ୍ ଆପଣ ବା ଅତ୍ୟଧିକ ସମ୍ମାନ ଅର୍ଥରେ, ତାତଃ ପିତା, ପ୍ରବ୍ରାଜୟତି ପଠାଉଛନ୍ତି, ମାମ୍ ମାମ୍ ଅର୍ଥାତ୍ ମୋତେ। ଇଏ ହେଲା ଏ ଶ୍ଲୋକର ସମସ୍ତ ଶବ୍ଦାର୍ଥ। ତେଣୁ ଶ୍ଲୋକର ଆପଣ ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଏବଂ ଶବ୍ଦାର୍ଥ ଆଲୋଚନା କଲେ ଆମେ। ବର୍ତ୍ତମାନ ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା। ଶ୍ଲୋକ 7। କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଯେନେଦಂ କ୍ରମେଣାଦ୍ୟାଗତಂ ମମ। ଶ୍ଲୋକ 7ରେ କହୁଛନ୍ତି କ'ଣ ନା, କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଯେନେଦಂ କ୍ରମେଣାଦ୍ୟାଗତಂ ମମ। ଶ୍ଲୋକ 7 ହେଲା, କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଯେନେଦಂ କ୍ରମେଣାଦ୍ୟାଗତଂ ମମ। ଏହାର ଅନ୍ୱୟ ହେଉଛି, ହେ ମହତି କୁଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ ଯେନ କ୍ରମେଣ ମମ ଇଦମ୍ ଆଗତಂ ଶୃଣୁ। ବର୍ତ୍ତମାନ ଶ୍ଲୋକର ଅର୍ଥକୁ ବୁଝିବା। ରାମଚନ୍ଦ୍ର ଦେବୀ ସୀତାଙ୍କୁ କାହିଁକି ସେ ବନବାସ କରିବେ ଏବଂ କ'ଣ କରିବେ ସେ କଥା ବିଷୟରେ ଧୀରେ ଧୀରେ ଏଠୁ ବର୍ଣ୍ଣନା କରିବା ଆରମ୍ଭ କରିଛନ୍ତି। ତେଣୁ ରାମଚନ୍ଦ୍ର ଯେତେବେଳେ ସୀତା ଯେତେବେଳେ ରାମଚନ୍ଦ୍ରଙ୍କୁ ପଚାରିଲେ ଯେ ଆପଣଙ୍କର ମୁଖବର୍ଣ୍ଣ ଅପୂର୍ବ, ଏଥିରେ ଆନନ୍ଦର ଚିହ୍ନ ଲକ୍ଷ୍ୟ କରାଯାଉ ନାହିଁ। ରାମଚନ୍ଦ୍ର ଦେବୀ ସୀତାଙ୍କର ଏହି ପ୍ରଶ୍ନ ଶୁଣି ସିଏ ଉତ୍ତରରେ ମଧ୍ୟ କହୁଛନ୍ତି ଯେ ହେ ସୀତେ, ମୋର ପୂଜ୍ୟ ପିତା ମୋତେ ବଣକୁ ପଠାଉଛନ୍ତି ଏବଂ ତାକୁ ବିସ୍ତୃତ ଭାବରେ କହିବା ପାଇଁ ବୋଲି ରାମଚନ୍ଦ୍ର ଚାହିଁଛନ୍ତି। ଏବଂ ସେ ଦେବୀ ସୀତାଙ୍କୁ ସମ୍ବୋଧନ କରି କହୁଛନ୍ତି ଯେ ହେ ମହତି କୂଳେ ସମ୍ଭୂତେ, ଅର୍ଥାତ୍ ସୀତାଙ୍କୁ ସମ୍ବୋଧନ କରି କହୁଛନ୍ତି ଯେ ହେ ସୀତେ, ଆପଣ କିପରି ନା ମହତି କୂଳେ ସମ୍ଭୂତେ। ମହତି ଅର୍ଥାତ୍ ଶ୍ରେଷ୍ଠ ବା ବଡ଼, କୂଳେ, କୂଳେ ଅର୍ଥାତ୍ କୂଳରେ ବା ବଂଶରେ, ସମ୍ଭୂତେ ଅର୍ଥାତ୍ ଜାତ ହୋଇଥିବା। ଏ ତିନିଟି ଯାକ ପଦ ସମ୍ବୋଧନରେ ଅଛି। ତେଣୁ ସେ କହୁଛନ୍ତି ହେ ଦେବୀ ସୀତେ, ଆପଣ ମହତ କୂଳରେ ଜନ୍ମ ଲାଭ କରିଛନ୍ତି। ପ୍ରକୃତରେ ଦେଖନ୍ତୁ, ଦେବୀ ସୀତା କାହାର କନ୍ୟା ନା ରାଜର୍ଷି ଜନକଙ୍କର କନ୍ୟା। ତେଣୁ ଜନକଙ୍କର କନ୍ୟା ଜାନକୀ, ଯେଉଁ ଜନକଙ୍କୁ ରାଜର୍ଷି ବୋଲି କୁହାଯାଉଥିଲା, ସେ ରାଜା ହେଲେ ମଧ୍ୟ ଋଷି। ଏହିପରି ଗୋଟିଏ ଶ୍ରେଷ୍ଠ ବଂଶଜ, ଉତ୍ତମ ବଂଶରେ ଜନ୍ମ ଲାଭ କରିଥିବା ସେଇ ସୀତା, ଉତ୍ତମ ବଂଶଜା ସୀତା। ତେଣୁ ରାମଚନ୍ଦ୍ର ସୀତାଙ୍କୁ କହିଲେ ଯେ ହେ ମହତି କୂଳେ ସମ୍ଭୂତେ, ଶ୍ରେଷ୍ଠ କୂଳରେ ଜନ୍ମ ଲାଭ କରିଥିବା। ହେ ଧର୍ମଜ୍ଞେ, ଧର୍ମଜ୍ଞ ଅର୍ଥାତ୍ ସୀତାଙ୍କୁ ସିଏ ଧର୍ମଜ୍ଞା ବୋଲି ସମ୍ବୋଧନ କରିଛନ୍ତି। ଅର୍ଥାତ୍ ପ୍ରକୃତରେ ସଂସାରରେ କ'ଣ ଧର୍ମ, ଧର୍ମର ଲକ୍ଷଣ କ'ଣ, ଏ ସମସ୍ତ ବିଷୟ ଆପଣଙ୍କୁ ଜଣା। ଅର୍ଥାତ୍ ଦେବୀ ସୀତା ଧର୍ମଜ୍ଞା ଥିଲେ, ଧର୍ମର ସମସ୍ତ ତତ୍ତ୍ୱକୁ ମଧ୍ୟ ସେ ଜାଣିବାରେ ସକ୍ଷମା ଥିଲେ। ତେଣୁ ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କୁ ସମ୍ବୋଧନ କରି କହୁଛନ୍ତି ଯେ ହେ ଧର୍ମଜ୍ଞେ, ଧର୍ମକୁ ଜାଣିଥିବା ଧର୍ମଜ୍ଞା ସୀତା। ପୁଣି ଧର୍ମଚାରିଣୀ। କେବଳ ଜଣେ ଧର୍ମଜ୍ଞ ହେଇଗଲେ ହେବନି, ଧର୍ମକୁ ଆଚରଣ ମଧ୍ୟ କରିବା ଦରକାର। ବର୍ତ୍ତମାନ ତ ଆମେ ସମାଜରେ ଦେଖୁଛୁ ଅନେକ ଜଣ ଅଧିକ ଉପଦେଶ ଦିଅନ୍ତି, କିନ୍ତୁ ସେଇ ଉପଦେଶକୁ ନିଜ ଜୀବନରେ କେତେ ପ୍ରତିଫଳନ କରନ୍ତି ତାହା ବର୍ତ୍ତମାନ ସଂସାରରେ ଦେଖିବା ବିରଳ। ତେଣୁ କହୁଛନ୍ତି କ'ଣ ସେ ମାନେ ପ୍ରକୃତିରେ କୁହାଯାଉଛି କ'ଣ, କହିବାଟା ତ ବଡ଼ ସହଜ ଯେ ଏମିତି କରିବା ଉଚିତ, ଏହା ନ୍ୟାୟ, ଏହା ଧର୍ମ, ଏହା ପୁଣ୍ୟ, ଏସବୁ ତ କହିବା ବହୁତ ସହଜ, କିନ୍ତୁ ନିଜ ଜୀବନରେ ତାକୁ ପ୍ରତିଫଳନ କରିବା ବହୁତ କଷ୍ଟ। ତେଣୁ ଧର୍ମଜ୍ଞ ତ ଅନେକ ମିଳିବେ, କିଛି ବେଦ ଶାସ୍ତ୍ର ତତ୍ତ୍ୱ ଅଧ୍ୟୟନ କଲା ପରେ ଜଣେ କହିପାରିବ ଯେ ହଁ ମୁଁ ଧର୍ମ ବିଷୟ ଜାଣିଛି, ତେଣୁ ମୁଁ ଧର୍ମଜ୍ଞ ହେଇଯିବି, ସିଏ ବଡ଼ କଥା ନୁହେଁ। କିନ୍ତୁ ଯାହା ଧର୍ମ ତାକୁ ଆଚରଣ କରୁଛି କିଏ? କିନ୍ତୁ ଦେବୀ ସୀତା ଧର୍ମଜ୍ଞା ବି ଥିଲେ ଏବଂ ଯାହା ଧର୍ମ ସେଇ ଧର୍ମକୁ ହିଁ ସିଏ ଆଚରଣ କରୁଥିଲେ। ତେଣୁ ସେଇ ଧର୍ମଜ୍ଞା ଧର୍ମଚାରିଣୀ ସୀତା ବୋଲି ତାଙ୍କୁ ସମ୍ବୋଧନ କରିଛନ୍ତି। ତେଣୁ ରାମଚନ୍ଦ୍ର କହୁଛନ୍ତି, ହେ ଶ୍ରେଷ୍ଠ କୂଳରେ ଜନ୍ମଲାଭ କରିଥିବା ହେ ଦେବୀ ସୀତେ, ହେ ଧର୍ମଜ୍ଞେ, ହେ ଧର୍ମଚାରିଣୀ, ହେ ଜାନକୀ, ଜନକ ରାଜାଙ୍କର କନ୍ୟା, ଜନକ ପୁତ୍ରୀ ହେ ଜାନକୀ, ଯେନ କ୍ରମେଣ ମମ ଇଦମ ଆଗତମ ଶୃଣୁ। ତେଣୁ ମୁଁ ବର୍ତ୍ତମାନ ମୋର ଏଇ ଅବସ୍ଥା କ'ଣ ବା କେଉଁ ଦୃଷ୍ଟିରୁ ମୁଁ ଏପରି ଅବସ୍ଥାରେ ଅଛି ଏବଂ ଏହାର ପରବର୍ତ୍ତୀ ଘଟଣା କ'ଣ, ମୁଁ କ୍ରମେଣ ଇଦମ ଆଗତମ ଶୃଣୁ, ମୁଁ କ୍ରମରେ ତାହା କହୁଛି, ତୁମେ ଗୋଟିଏ ଗୋଟିଏ ମୁଁ କ୍ରମରେ କହୁଛି, ତୁମେ ତାହା ଶୁଣ। ତେଣୁ ଏ ଶ୍ଲୋକର ଅର୍ଥ ହେଉଛି କ'ଣ? ପୂର୍ବରୁ ଯେଉଁ କାନ୍ଦୁଥିବା, ଯେଉଁ ଅବସ୍ଥାରେ ଅତ୍ୟନ୍ତ ଦୁଃଖିତ ଅବସ୍ଥାରେ ଥିବା ଦେବୀ ସୀତାଙ୍କୁ ରାମଚନ୍ଦ୍ର କହୁଛନ୍ତି ଯେ କ'ଣ, ହେ ମହତି କୂଳେ ସମ୍ଭୂତେ, ହେ ଶ୍ରେଷ୍ଠ କୂଳରେ ଜନ୍ମ ଲାଭ କରିଥିବା ହେ ଦେବୀ ଧର୍ମଜ୍ଞା ଧର୍ମଚାରିଣୀ ଜାନକୀ, ଯାହା ଯାହା ଘଟଣା ସବୁ ଘଟିଛି ତାହା ମୁଁ କ୍ରମରେ ତୁମକୁ କହୁଛି, ସେସବୁ ବିଷୟ ତୁମେ ଶୁଣ। ଇଏ ହେଉଛି ଏ ଶ୍ଲୋକର ଅର୍ଥ। ବର୍ତ୍ତମାନ ଆର ଆମେ ସନ୍ଧି କ'ଣ ଅଛି ଦେଖିବା। ସନ୍ଧି ଦେଖନ୍ତୁ ଅଛି ଜେନେଦମ, ଜେନ ଯୁକ୍ତ ଇଦମ, କ୍ରମେଣାଦ୍ୟାଗତମ, କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ। ସେହିପରି ଦେଖିବା ସମାସ କ'ଣ ଅଛି। ଧର୍ମଜ୍ଞେ ଧର୍ମಂ ଜାନାତି ଯା ସମ୍ବୋଧନେ ଉପପଦ ତତ୍ପୁରୁଷ, ସେଇଟା ବି ହେବ, ଏବଂ ଧର୍ମସ୍ୟ ଜ୍ଞ ଷଷ୍ଠୀ ତତ୍ପୁରୁଷ ମଧ୍ୟ ହେବ। ସେହିପରି ଧର୍ମଚାରିଣୀ ଧର୍ମಂ ଚରତି ଯା ସମ୍ବୋଧନେ ଉପପଦ ତତ୍ପୁରୁଷ, ଇଏ ହେଉଛି ଏହି ଶ୍ଲୋକରେ ଥିବା ସମାସ। ପ୍ରକୃତି ପ୍ରତ୍ୟୟ ଦେଖିବା। ସମ୍ଭୂତେ, ସମ୍ଭୁକ୍ତ, ସମ୍ଭୂତେ ହେଲା। ବର୍ତ୍ତମାନ ଏହାର ଶବ୍ଦାର୍ଥ ଦେଖିବା। ମହତି କୂଳେ ଅର୍ଥାତ୍ ଉଚ୍ଚ କୂଳରେ, ସମ୍ଭୂତେ ଜନ୍ମଗ୍ରହଣ କରିଥିବା, ଧର୍ମଜ୍ଞ ଧର୍ମ ଜାଣିଥିବା, ଧର୍ମଚାରିଣୀ ଧର୍ମ ଆଚରଣ କରୁଥିବା, ଜାନକୀ ଜନକଙ୍କର କନ୍ୟା ସୀତା, ଇଦମ୍ ଅର୍ଥାତ୍ ଏହା, ଶୃଣୁ କହିଲେ ଶୁଣ, କ୍ରମେଣ ଅର୍ଥାତ୍ କ୍ରମରେ। ଏ ହେଲା ଏଥିର ଶବ୍ଦାର୍ଥ। ବର୍ତ୍ତମାନ ଆମେ ଏହାର କିଛି ସଂକ୍ଷିପ୍ତ ପ୍ରଶ୍ନ ଆଲୋଚନା କରିବା। କ'ଣ ନା ଅପୂର୍ବ ମୁଖବର୍ଣ୍ଣ କିଂ ନ ଲକ୍ଷ୍ୟତେ? ନା ଅପୂର୍ବ ମୁଖବର୍ଣ୍ଣରେ ପ୍ରହର୍ଷ ଅର୍ଥାତ୍ ଆନନ୍ଦ ପରିଲକ୍ଷିତ ହେଉନାହିଁ। କୀଦୃଶୀଂ ସୀତାಂ ରଘୁନନ୍ଦନ ପ୍ରୋବାଚ? କାନ୍ଦୁଥିବା ସୀତାଙ୍କୁ ଦେଖି ରଘୁନନ୍ଦନ ରାମଚନ୍ଦ୍ର କହିଥିଲେ। କହ ରଘୁନନ୍ଦନ? ନା ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ରଘୁନନ୍ଦନ। ବର୍ତ୍ତମାନ ଦେଖିବା କା ମହତି କୂଳ ସମ୍ଭୂତା? ନା ଦେବୀ ସୀତା ମହତ ଅର୍ଥାତ୍ ଶ୍ରେଷ୍ଠ କୂଳରେ ଜନ୍ମ ଲାଭ କରିଥିଲେ। କା ଧର୍ମଜ୍ଞା ଧର୍ମଚାରିଣୀ? ନା ଦେବୀ ସୀତା ଧର୍ମଜ୍ଞା ଓ ଧର୍ମଚାରିଣୀ ଅଟନ୍ତି। କଥମ ସୀତା ଜାନକୀ ଇତି ଉଚ୍ୟତେ? ରାଜା ଜନକଙ୍କ କନ୍ୟା ହୋଇଥିବା ଯୋଗୁଁ ଦେବୀ ସୀତାଙ୍କୁ ଜାନକୀ ବୋଲି କୁହାଯାଏ। ଇଏ ହେଲା ଆମର ସଂକ୍ଷିପ୍ତ ପ୍ରଶ୍ନ। ବର୍ତ୍ତମାନ ଆମେ ଏହାର ଗୋଟିଏ ଦୀର୍ଘ ପ୍ରଶ୍ନ ଦେଖିନେବା। ବିଳପନ୍ତିଂ ସୀତାಂ ରଘୁନନ୍ଦନ କିଂ ପ୍ରୋବାଚ? ଏଇଟା ଆପଣଙ୍କୁ ପରୀକ୍ଷାରେ ଆସିବ, ଏଇଟା ଆସିବ ସବଜେକ୍ଟିଭରେ, 5 ମାର୍କ ପ୍ରଶ୍ନ ଏଇଟା। ବିଳପନ୍ତିଂ ସୀତାಂ ରଘୁନନ୍ଦନ କିଂ ପ୍ରୋବାଚ, ଏବଂ ତାର ଉତ୍ତର ଏଠାରେ ଲେଖାଯାଇଛି। ଆପଣମାନେ ଏହାର ଉତ୍ତରକୁ ସମସ୍ତେ ଖାତାରେ ଲେଖିବେ। ଆମେ ବର୍ତ୍ତମାନ ଏଇ ତିନୋଟି ଶ୍ଲୋକ ଆଲୋଚନା କଲେ। ଏ ଶ୍ଲୋକର ସମ୍ପୂର୍ଣ୍ଣ ରୂପେ ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଏସବୁ ବିଷୟ ମୁଁ ଦେଇଦେଇଛି। ତେଣୁ ଆପଣମାନେ ସମସ୍ତେ ନିଜ ଖାତାରେ ଲେଖିବେ। ଏବଂ ଆମେ ଏଇ ଯେଉଁ ସୀତାୟା ବନଗମନ ଅଛି ପଦ୍ୟ ଖାତାରେ, ଭାବୁଛି ୟା ପୂର୍ବରୁ ଆପଣ ଯେଉଁ ଚାରୋଟି ଶ୍ଲୋକ ପଢ଼ାଯାଇଥିଲା ତାକୁ ଲେଖିସାରିଥିବେ। ବର୍ତ୍ତମାନ ଏଇ ଯେଉଁ 5, 6, 7 ଏଇ ତିନୋଟି ଶ୍ଲୋକକୁ ମଧ୍ୟ ସେଠାରେ ଲେଖିବେ ଏବଂ ଆମେ ଏହାର ପରବର୍ତ୍ତୀ ବିଷୟ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଉ ଆଶା ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଏ କ୍ଲାସ୍କୁ ଉପଭୋଗ କରିବେ ଏବଂ ପରବର୍ତ୍ତୀ କ୍ଲାସ୍ ପାଇଁ ଅପେକ୍ଷାରେ ରହିବେ। ନମସ୍କାର।